Hello viewers, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆଜିକା ଦିନର ସବୁଠାରୁ ବଡ଼ ଖବର। ଦେଖନ୍ତୁ, ସିଧାସଳଖ ହାଇକୋର୍ଟର ଆପଣଙ୍କର ନିଷ୍ପତ୍ତି ଦେଖନ୍ତୁ ଚାଲି ଆସିଛି। ପାଖାପାଖି ଆପଣଙ୍କର 2 ବର୍ଷ ବୃଦ୍ଧି କରିଦିଆଯାଇଛି ଚାକିରି ଅବସର ବୟସ, ଯେଉଁଟାକି ଆପଣଙ୍କର ସରକାରୀ କର୍ମଚାରୀଙ୍କ ଆପଣଙ୍କର ଚାକିରି ଅବସରରୁ ଆପଣଙ୍କ ଦେଖନ୍ତୁ 2 ବର୍ଷକୁ ବୃଦ୍ଧି କରିଦିଆଯାଇଛି। ତେଣୁ କମ୍ପ୍ଲିଟଲି ଯେଉଁ ରହିଛି ଆମେ ଆଲୋଚନା କରିବା, କ'ଣ ଆପଣଙ୍କର ଡିଟେଲ୍ସ ରହିଅଛି, କେଉଁମାନଙ୍କର ଆପଣଙ୍କର ଯେଉଁ ରହିଛି ଏଟା ରିଟାୟାରମେଣ୍ଟ ଇନକ୍ରିଜ୍ କରାଯାଇଛି, ଆଉ ଆପଣଙ୍କର କେତେ ବର୍ଷ ରିଲିଜ୍ ଆପଣଙ୍କ ଯେଉଁ ରହିଛି ଦେଖନ୍ତୁ ଇନକ୍ରିଜ୍ କରାଯାଇଛି, ସବୁ ଆପଣମାନେ ଯେଉଁ ରହିଛି ଭିଡ଼ିଓ ଜାଣିପାରିବେ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋର୍ଟ ତରଫରୁ କ'ଣ ନିଷ୍ପତ୍ତି ଆସିଛି, କେଉଁମାନଙ୍କର ଆପଣଙ୍କ ରିଟାୟାରମେଣ୍ଟ ଇନକ୍ରିଜ୍ କରାଯାଉଛି, ସବୁ ଦେଖିବା। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିବା। ପ୍ରଥମ କରିକି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଯେଉଁ ରହିଛି ଦେଖନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ପ୍ରକାର ବି ଏଠାରେ ଯେଉଁ ରହିଛି ଆପଣମାନଙ୍କ ପାଖରୁ ଚାର୍ଜେସ୍ ନିଆଯାଉ ନାହିଁ। ତେଣୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ଆମ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଆପଣଙ୍କର କର୍ମଚାରୀଙ୍କର ଅବସର ବୟସକୁ 2 ବର୍ଷ ଆପଣଙ୍କ ଯେଉଁ ବୃଦ୍ଧି ଦାବିରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି କର୍ମଚାରୀଙ୍କ ଚାହିଦା ଗ୍ରହଣ କରାଯାଏ, ତେବେ ସେମାନଙ୍କର ଅବସର ବୟସ 2 ବର୍ଷ ବୃଦ୍ଧି ପାଇବ। ଏହା ସହିତ ତାଙ୍କର ଯେଉଁ ଚାକିରି ଅବସର ବୟସ ଆପଣଙ୍କର 60କୁ ବୃଦ୍ଧି କରିଦିଆଯାଇପାରେ। ତେବେ କେଉଁମାନଙ୍କର ଏଇଟା ଆପଣଙ୍କର ବୟସ ବୃଦ୍ଧିର ନ୍ୟୁଜ୍ଟି ଆସିଛି, ଆମେ ନିଶ୍ଚିତ ଭାବେ ଦେଖିବା। ତେଣୁ ଦେଖନ୍ତୁ, ହାଇକୋର୍ଟଙ୍କ କର୍ମଚାରୀଙ୍କ ପାଇଁ ଆପଣ ଯେଉଁଠି ଦେଖନ୍ତୁ, ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର କର୍ମଚାରୀମାନେ ବହୁତ ଲାଭ ପାଇପାରିବେ। କର୍ମଚାରୀଙ୍କ ଅବସର ବୟସ 2 ବର୍ଷ ବୃଦ୍ଧି କରାଯାଇପାରେ। ବାସ୍ତବରେ ଅବସର ବୟସ ବୃଦ୍ଧି ଦାବିରେ ପ୍ରତିନିଧିତ୍ୱ ଗ୍ରହଣ କରୁଥିବା ବେଳେ ହାଇକୋର୍ଟ ରାଜ୍ୟ ସରକାର ଏହାକୁ ବିଚାର କରିବାକୁ ଏବଂ ଏହା ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର କେରଳ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ସମବାୟ ସମିତିର କର୍ମଚାରୀମାନେ ସେମାନଙ୍କର ଅବସର ବୟସକୁ 2 ବର୍ଷ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏହାର ପ୍ରତିନିଧିତ୍ୱକୁ ବିଚାର କରିବା ଉଚିତ ଏବଂ ଶୀଘ୍ର ନିଷ୍ପତ୍ତି ନିଆଯିବା ଉଚିତ ବୋଲି କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବିଭିନ୍ନ ଆପଣଙ୍କର ସମବାୟ ସମିତିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଅବସର ବୟସ ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ 58 ବର୍ଷ ରହିଛି, ଯେଉଁଟାକି ଆପଣଙ୍କ କେରଳରେ ରହିଅଛି। ତେଣୁ ତାହାକୁ ବୃଦ୍ଧି କରିକି 60 ବର୍ଷ କରିବାକୁ ଆପଣଙ୍କ ଦାବି କରାଯାଉଛି। ତେଣୁ ଜଷ୍ଟିସ୍ ଦେବନ ରାମଚନ୍ଦ୍ର ନିକଟରେ ଆପଣଙ୍କର ସମବାୟ ସମିତିର ଯେଉଁ ରହିଛି କର୍ମଚାରୀଙ୍କ ଦ୍ୱାରା ଫାଇଲ୍ କରାଯାଇଥିବା ଆପଣଙ୍କର କେସ୍ ପିଟିସନଟା ଏକ ବେଞ୍ଚ ଉପରେ ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ଦେଖନ୍ତୁ, ଏଥିରେ କୁହାଯାଇଛି ଯେ 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଆଦେଶ ପାରିତ ହେଉଛି। ତାଙ୍କ ଅବସର ପରେ ସରକାରଙ୍କ ଗ୍ରହଣ କରିଥିବା ନିଷ୍ପତ୍ତି ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଏଠାରେ ଅନୁଯାୟୀ ଫଇସଲା କରାଯିବ ବୋଲି କୁହାଯାଇଛି। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ସେଇ ସମବାୟ କର୍ମଚାରୀମାନେ ରହିଛନ୍ତି, ବ୍ୟାଙ୍କ ସମିତି ବା ଆପଣଙ୍କ ସମବାୟ କର୍ମଚାରୀ, ତାଙ୍କର 50 ଇୟର୍ସ ରହିଛି, ଆପଣଙ୍କର 58 ଇୟର୍ସ, ଯେଉଁଟାକି ଆପଣଙ୍କର କେରଳରେ ରହିଛି। ତେଣୁ ଦେଖନ୍ତୁ, ଆପଣଙ୍କର ଏଠାରେ ଯେ କେରଳ ସମବାୟ ସମିତି ଅଧିନିୟମ ଧାରା 186(2ରେ ସମବାୟ ସମାଜର ଶ୍ରମିକମାନଙ୍କର ଅବସର ବୟସ 58 ସ୍ଥିର କରାଯାଇଥିଲା। ଆବେଦନକାରୀଙ୍କ ଯେଉଁ ଷ୍ଟେଟରେ ଦର୍ଶାଯାଇଛି ଯେ ଅବସର ବୟସକୁ 2 ବର୍ଷ ବୃଦ୍ଧି କରିବା ଦାବି ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଇ ଯେଉଁ ଆପଣଙ୍କର ପ୍ରତ୍ୟାଖ୍ୟାନକୁ ନେଇକି ସେମାନେ ହାଇକୋର୍ଟ ଯାଇଥିଲେ। ତେଣୁ ଏହାର ହାଇକୋର୍ଟରେ ଫଇସଲା ଆପଣଙ୍କର ସିଧାସଳଖ ରାଜ୍ୟ ସରକାରଙ୍କ ହାତକୁ ଆପଣଙ୍କର ଠେଲି ଦେଇଛନ୍ତି ବା କହିଛନ୍ତି ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାହା ଆପଣମାନଙ୍କୁ ମାନିବା ପାଇଁ ବାଧ୍ୟ। ତେଣୁ ନିହାତି ଭାବରେ ଯେଉଁ ରହିଛି ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ କେରଳର କର୍ମଚାରୀମାନେ ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ଏଜ୍କୁ ବଢ଼େଇକି ଆପଣଙ୍କର 58ରୁ 60 କରିଦିଆଯାଇପାରେ। ତେଣୁ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନଙ୍କର ମଧ୍ୟ ରହିଛି, ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ବହୁତ ଆପଣଙ୍କର ଡିମାଣ୍ଡ ଆସିବାକୁ ଲାଗୁଛି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କରିବାକୁ। ତା ସହିତ ଆପଣ ଜାଣିଛନ୍ତି, EPFO ମଧ୍ୟ ଯେଉଁ ବହୁତ ବାରମ୍ବାର ଆପଣଙ୍କ ସରକାରଙ୍କୁ ନିଷ୍ପତ୍ତି ଦେଉଛନ୍ତି ବା ଆପଣଙ୍କର ଯେଉଁ ଏଟା ସଜେସନ୍ ଦେଉଛନ୍ତି ଯେ ଯଦି ଆପଣଙ୍କ ରାଜ୍ୟରେ OPS ଲାଗୁ କରୁଛନ୍ତି, ତାହେଲେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରନ୍ତୁ, ଯାହାଦ୍ୱାରା କି ପେନସନ୍ ଫଣ୍ଡରେ ପ୍ରେସର କମ୍ ପଡ଼ିବ ଆଉ ଯେଉଁ ରହିଛି ଏଠାରେ ସରକାରଙ୍କ ପାଖରେ ଆପଣଙ୍କର ପଇସା ବା ଆପଣଙ୍କ ଯେଉଁ ଫଣ୍ଡର ଅଭାବ ରହିବ ନାହିଁ। ତେଣୁ ନିହାତି ଭାବରେ ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କର ଇନକ୍ରିଜ୍ କରାଯିବ, ଯେଉଁ ଯେଉଁ ରାଜ୍ୟରେ ଆପଣଙ୍କର OPS ବା ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଇଛି, ଯେପରିକି ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର ଛତିଶଗଡ଼ ହେଉ କି ଆପଣଙ୍କର ହିମାଚଳ ପ୍ରଦେଶ ବା ଅନ୍ୟାନ୍ୟ ଯେଉଁ କଂଗ୍ରେସ ଶାସିତ ଅଞ୍ଚଳ ଗୁଡ଼ିକରେ ଆପଣ ଜାଣିଥିବେ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରାଯାଉଛି। ତେଣୁ ଦେଖାଯାଉ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଆସୁଛି, କ'ଣ ସବୁ ଆପଣଙ୍କର ଅପଡ଼େଟ୍ ଆସିବ, ଯାହା ବି ଆପଣଙ୍କୁ ମୁଁ ଜଣାଇଦେବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।